ତୁମର ଲେଖା ଚାଲିଛି, ନାଁ ଲେଖା ଚାଲିଛି ପୁରା। ରିଙ୍କୁ ଆଉ ପୂର୍ଣ୍ଣମ ଲେଖୁଛି ବୁବୁ।
ହାର୍ଟ ମାନେ ହାର୍ଟ ଖାଲି।
ଏଇ ତା ପାଖରୁ ଗୋଟେ ହାର୍ଟ ଦେଇଦେ।
ହାର୍ଟ ଦେଇଦେ।
ହଁ।
ଏଠି ଗୋଟେ, ଉପରେ ଗୋଟେ।
ହଁ।
ଏ ଦେଖନ୍ତୁ।
ୱାଓ।
ୱାଓ।
ୱାଣ୍ଡରଫୁଲ।
ତାଳି ମାର, ତାଳି ମାର, ତାଳି।
ରୋ ରୋ, ଏଇ ଏପଟରେ ବନା।
ଏଇଠି ଗୋଟେ ବନେଇ ଦଉନ।
ହଁ, ସେ ତା ତଳେ ଗୋଟେ ଏଇଭଳିଆ ଯୋଉଭଳିଆ କଲେ ସେଠି ଗୋଟେ।
ଏଇଠି ଗୋଟେ ସ୍ମାଇଲ୍ ଦେଇଦଉନ, ଏଇଠି ଗୋଟେ ସ୍ମାଇଲ୍।
ସୁହାର।
କହୁଛି ଗୁଡୁର ଅଛି।
ବାଜେପୁର କାଲି ଯିବି। ହ୍ୟାଲୋ, କଣ?
ବାସ୍, ହେଭି ହେଇଛି ପୁରା। ଆଉ ପିନ୍ଧିଦିଅ, ପିନ୍ଧିଦିଅ ଟିକେ, ତମେ ଟିକେ ପିନ୍ଧିଦିଅ।
ପିନ୍ଧିଲେ ଫଟୋ ଆଣିବେ ଭାଇଙ୍କର, ବଢିଆ ହେଇଛି।
ଏ ସେ ଟିକେ ଲଗେଇ ଖାପ ଲଗେଇ ଦେଇ ହିମାଂଶୁ ବ୍ୟାଗ।
ହଉ, ଚାଲ ଚାଲ, ସୁଟ୍ ଚାଲ। ଗୋଟେ ପିନ୍ଧେ।
ବ୍ଲଗ ବନେଇଲ?
ପିନ୍ଧିଦେ, ପିନ୍ଧିଦେ ଟିକେ, ତ ଚୁଟି ନାହିଁ, ପିନ୍ଧେ। ହଳଦୀ ହବ, ହଳଦୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଇଏ ସୁଲୁ ତାର ବସିକି ସ୍ମୋକ୍ ଫୋକ୍ ତାର ଖୋଲିଲାଣି କ'ଣ ସବୁ। ଏଟା କ'ଣଟା? ଆଳି ଭାଇ ଏଠି ପଳେଇଲେଣି ସିଆଡ଼େ। ଖୋଲ ଖୋଲ ଖୋଲ, ସେ ଏକୁଟିଆ ଖୋଲିବାନି। ହଁ, ସେଇଟା ହବ, ସେଇଟା ହବ। ହଁ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ସବୁ ଜିନିଷ ପ୍ୟାକ୍ ହେଇଗଲା, ଆମେ ବାହାରିଲୁ। କ୍ୟାମେରା ଛାଡ଼ି ଦେଇଛି, କ୍ୟାମେରା ଛାଡ଼ିକି ଆମେ ଚାଲିଛୁ ସୁଟ୍ କରିଦେ। ହଉ, ଚାଲ ଆସ। ହଳଦୀ ହବ। ଏଠି କ୍ୟାମେରା ଟେଷ୍ଟ କଲାଣି, କିନ୍ତୁ ପଛରେ କେହି ନାହାନ୍ତି। ମୋ ଫଟୋଟା, ମୋ ଫଟୋ ଉଠା। ମୋ ଫଟୋ ଉଠେଇ ଟେଷ୍ଟ କରୁଛି। ଷ୍ଟାର୍ଟ ହେଇଯାଇଛି ଏଠି। ହେଇଛି ତ? କ'ଣ କହୁଛୁ? ଲୋକ ଚେଞ୍ଜ କରିଦେବା।
ୟୁଟ୍ୟୁବ ଅଛି ଭାଇଙ୍କର, ସବସ୍କ୍ରାଇବ କରିବେ।
ଠିକ୍ ଅଛି, କରୁନ ଗୋଟେ।
ଏଇ ପିଲାଟାକୁ ଦେଖ, ତାଙ୍କ ସ୍ମାଇଲ୍ ଦେଖ, ଦେଖ, ଦେଖ। ଆଉ କଣ ଦରକାର ତୋର ବ୍ଲଗ? ତୋର ହେଇଗଲା, ଆଉ କଣ ଦରକାର?
ଲକ୍ ପଡୁନି ବୋଲି ମନ ଦୁଃଖ ନା? ହେଇଗଲା, ଲକ୍ ହେଇଗଲା।
ଭାଇ ଆମର ଏଠି ସଜେଇଲେଣି, କିଏ କୋଉଠି ରହିବ। ବାସ୍, ଏଇପଟି ତାଙ୍କୁ ବସାଅ।
ସେ ପଳେଇଲେ।
କରିକି ଦୌଡ଼।
ଗୋଡ଼ି ଉଡ଼ିବ ଆଜ୍ଞା।
ଆମର ଏଠି ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା।
ମୁଁ ବା ପିନ୍ଧିନି, ତମେ।
ଆଉ ଗୋଟେ ଖାଲି ଗୋଡ଼ରେ ପଳେଇ ଆସିଛି।
ଶାଢୀ ଖଣ୍ଡେ ଖଣ୍ଡେ କର, ନ କର, ଜୁତା ହଳେ ହଳେ କର ଆଗର, ଜାଣୁ ନା? ଶାଢୀ ପଛେ ତାଙ୍କ ଜୁତା ହଳେ ହଳେ ଦବୁ କିନ୍ତୁ।
ଚଷମା ସୁଟ୍ ଚାଲିଛି ଏଟା।
ହଁ, ଏଇଭଳିଆ ଧରିବ। ହଁ, ଏଇଭଳିଆ ଧରିବ। ହଁ।
ଭାଇ।
ସମସ୍ତେ ବାଣ୍ଟିକି ଖାଇବେ, କିଛି ଝଗଡ଼ା
କଣ ଖାଇବା? ଷ୍ଟାଇଲ।
ଆଉ ଗୋଟେ, ଆଉ ଗୋଟେ।
ହଁ, ହେଇଛି।
ଏଇଠି ଗୋଟେ ଖତରା ପୂଜା ହବ ହେଲା।
ମାରି ସିଧା ହେଇକି।
ଆଉ ଗୋଟେ ମହାଲ ମାଣ୍ଡା ପୋଜଟା ଦିଅ।
ମାଣ୍ଡା।
ଏଇଠି ବାବା ଗଲେଣି।
ଏଇପଟେ, ଏପଟେ।
ସେପଟେ।
ହଁ।
ଗୋଟେ ଉଠେଇଲା ସବୁ। କଣ ଏଟା? ଆଶା ବାଡ଼ ମୂଳର କଣ କରୁଛି? ଦୁବ ଉପାଡ଼ିଛି ଦେଖନି ବାଡ଼ ମୂଳର।
ଦୁବଟା ସେଠି ଲଗେଇବେ ତ ସେଥିପାଇଁ।
ଏଇ ବାଡ଼ ମୂଳରେ ଆସି ଦୁବ ଉପାଡୁଛି। ଫୋନ ଲଗ ପିଲାଣି, ତୁ କାହିଁ ଠିଆ ହେଇଛୁ ଖାଲିଟାରେ?
ୟା ପରେ ତୁ ଆଇନେ ଆମର ତୁ ଆସିବୁ।
ହଁ।
ଖାଲି ବ୍ଲକ୍ କରି ଛାଡ଼ିବୁ ହେଲା।
ବାଛୁରୀ ଖାଇବ ଦୁବ ଉପାଡ଼ି।
ତାଙ୍କ ବାଛୁରୀ ଖାଇବ, ଇଏ ଘାସ ଉପାଡ଼ିଲାଣି। ସୁଟ୍ ଚାଲିଛି ଏଠି, ହଳଦୀ ସୁଟ୍ ଚାଲିଛି। ସୋନୁ ଏଠି ଫଟୋ ଉଠଉଛି।
ମୋହର ଗୋଟେ ଫଟୋ ଲକ୍ଷେ ଟଙ୍କା।
ରେଡି ହେଇକି ପୁରା ସବୁ ଛିଡ଼ା ହେଇଛନ୍ତି ହଳଦୀ ପାଇଁ। ଆଉ ଏ ସାଇଡ୍ କିଛି କାମ କରୁନି, ଖାଲି ଠିଆ ହେଇଛି। କ୍ୟାମେରା ଆଗର ଗୋଟେ ଘାସ ବାନ୍ଧ। ଏଠି ପୁରା ଚାଲିଛି ସବୁ, ଚଷମା ସବୁ ଛଡ଼ା ଛଡ଼ି ଲାଗିଛନ୍ତି।
ଏଇଠି ଭାଉଜ।
କଣ ଡାକିବ ଜାଣିପାରୁନି।
କ୍ୟାମେରା କଣ ସବୁ ସିଆଡ଼େ କିଏ ଅଛନ୍ତି?
ବୁଦ୍ଧି ଦେଖୁଛ ନା ତାଙ୍କର?
ପଇସା ସବୁ ଗଲା ନେଇକି ଯିବୁ।
ଦେଖିଆ ଦେଖିଆ ଦେଖିଆ।
ହ୍ୱାଇଟ୍ ମାର।
ବାସ୍, ପ୍ରବଳ ବୁଦ୍ଧି ଭାଇର। ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ଗୋଟେ ଫଟୋ ଉଠେଇ ଦିଅ। ଚାଲିଲା ପର୍ସନାଲ ସୁଟ୍।
ଅଭ୍ୟାସ ଅଛି, ଏ ଜିନିଷର ଅଭ୍ୟାସ ଅଛି।
ଏଇଭଳିଆ ଆଠଟା ଥାଳି ଧରିନେବେ।
ହେଇଛି ହେଇଛି।
ଆରେ ରେଡି ପୁରା ହେଇଗଲା, ହେଇଗଲା। ତାଙ୍କର ଫଟୋ ନିଆହଉଛି। ବାସ୍, ବଢିଆ ଲାଗୁଛି। ଭାଇ, ଟିକେ ସ୍ମାଇଲ୍। ହେଭି। ଫାଷ୍ଟ ହଳଦୀ।
ଭାଇଙ୍କର ବର୍ତ୍ତମାନ ହଳଦୀ ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଜେଜେମା, ତାଙ୍କ ଜେଜେମା ଆସି ଫାଷ୍ଟ ହଳଦୀ ଲଗେଇଲେ। ଲୋକମାନେ ଏଠି ସବୁ ଖୁସିରେ ଦେଖୁଛନ୍ତି। ସମସ୍ତେ ଏଠି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ସେଥିପାଇଁ ଜଣେ ପରେ ଜଣେ ଆସିକି ଭାଇଙ୍କୁ ହଳଦୀ ଲଗେଇ ଦେଉଛନ୍ତି, ଫୁଲ ଫୁଲ ଛାଟୁଛନ୍ତି।
ହାତରେ ଲଗାଅନି। ଗୋଟେ ରଙ୍ଗ ଦିଆ ବ୍ରସ୍ ନେଇ ଆଇଲେନି। ହଳଦୀ ଫଳଦୀ ଉଡେଇ ତା ମୁଣ୍ଡ ଖରାପ।
ହଁ, ରେଡି। ମହାଲ ମାଣ୍ଡା।
ଏଇ ବା ହଳଦୀ ଚାଲିଛି ଏଠି ସମସ୍ତଙ୍କର ମହାଲ ମାଣ୍ଡା। ଭାଇ ତାଙ୍କର ଲୁଚି ଲୁଚି ହଳଦୀ ଛାଡୁଛନ୍ତି ଏଠି। ସେ ଲୁଚିକି ଏଠି ଛାଡ଼ି ଦଉଛନ୍ତି। ହଳଦୀ ଛାଟି ଦଉଲେ। ସମସ୍ତେ ରେଡି କରୁଛି ସୁଟ୍ ପାଇଁ। ଦେଖିଆ, ହଳଦୀ କାଇଁ? ହଳଦୀ ସବୁ ରେଡି। ହଳଦୀ କାଇଁ? ହଳଦୀ ଧରିଛନ୍ତି ତ? ବାସ୍। ଏଇ ସରିଗଲା।
ଟିକେ ରୁହ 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 ରୁହ।
ରେଡି, ମାର।
ରହିଥାଅ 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 ରହିଥାଅ। ଟିକେ ରହିବେ।
ଦେଖିକି ତୋ ଫଟୋଟା ଜଲ୍ଦି ଆଉଛି। ହଁ, ତୋର।
ହଳଦୀ ଜାଗାରେ ଗୋଟେ ଗୋଟେ ଟେକା ଧରିଥିବେ।
ଦେଖି ସବୁ ମୁଣ୍ଡ ଫାଟିଯିବ।
Ready ready.
ଆଉ ଯାହା ହେଲା ହେଲା ନାଇଁ, ଖାଲି ଖଣ୍ଡାଟା ଟିକେ ଦରକାର ଥିଲା।
ବତା ଗୋଟେ ଥରେ ଦେ। ବାସ୍।
ବଢିଆ ସଟ୍, ବଢିଆ ସଟ୍।
ହଳଦୀ ତ 1.5 କିଲୋ ଅଛି, ରୋଷେଇ ହେଇଯିବ ଏତିକି।
ଏଇ ଦେଶରେ କହିଥିଲେ 2 କିଲୋ ହଳଦୀ ଆଣିବି, ଛାଟିକିରି ନଷ୍ଟ କରିବେ।
ଆଉ କଣ କରିବା? କି ଅବସ୍ଥା ହେଲା? ଏ ଅବସ୍ଥାଟା କଣ ହେଇଛି?
ଏଥର ପ୍ଲାନ୍ କର, ବରକୁ ନ ଛାଟି ନିଜେ ନିଜେ ଭିତରେ ଛଟା ଛୁଟି ହୁଅ।
ଭାଇରାଲ ହବ, ଭାଇରାଲ ହବ। ସେ କାଉଣ୍ଟ କଲା।
1 2 ଷ୍ଟାର୍ଟ।
ବାସ୍।
ରହିଥ ରହିଥ, ଓ ଆକ୍ସନଟା।
ହୋଲି ହେଇଗଲା, ହୋଲି ହୋଲି। ଏଇଟା କି ଗେଟଅପ୍? ନୂଆ ଗେଟଅପ୍ ଗୋଟେ କଣ ହେଲା? ହଳଦୀ ମାରିକି ଛାଡ଼ିଦେଲା। କେମିତି ଲାଗୁଛି?
ଭାଇ ଭଉଣୀ ଚାରି ଜଣ ବଞ୍ଚୁଛନ୍ତି, ବାକି ସବୁ ଫେରାର।
ମନ୍ତ୍ର ପଢିବ କିଏ?
ଓମ୍ ଗଣେଶ ନମ ଗଣେଶ ବିଘ୍ନେଶ।
ମନ୍ତ୍ରଟା କିଏ ପଢିବ?
ସାଇଜ ହେଇକି ଟିକେ ଠିଆ ହୁଅନ୍ତୁ।
ମାନେ ଷ୍ଟ୍ରେଟ୍, ଚାରି ଜଣ ସିଧା ସିଧା ହେଇକି ଏମିତି।
ପୁଷ୍ପାଞ୍ଜଳି ଦେବେ ଆଜି ଆଉ।
ଯେମିତି ରଜାଙ୍କ ପାଖରେ ଠିଆ ହୁଅନ୍ତି ଭାଇ, ଏମିତି ପକାନ୍ତି।
ଫୁଲ ଛାଟିଏ, ଖାଲି ଫୁଲ ଛାଟିଏ।
ବ୍ୟାକରେ ଲାଗିବ ୟେଲୋ କଲର।
କାଇଁ ଏମିତି ହଉଛି? ବ୍ଲଗ ଗୋଟେ
ତାପରେ ତମକୁ ଚିହ୍ନିଯିଏ, ଚିହ୍ନିଯିଏ, ଆସ୍ତେ ଆସ୍ତେ ଚିହ୍ନିଯିଏ।
ଏମିତି ବ୍ୟାକ୍ ଷ୍ଟାର୍ଟ କହିବି।
କେତେଟା ବ୍ଲକ୍ ହେଇଗଲାଣି ମୋର?
ବହୁତ ହେଇଗଲାଣି।
ଏମିତି ରଖିଥିବ ହାତଟା, ମୁଁ ଷ୍ଟାର୍ଟ କହିବି ଏମିତି ଫିଙ୍ଗିବ।
ମୁଁ ଏଠି ଷ୍ଟାର୍ଟ କଲେ ତମେ
ଆମେ ଫୁଲ କଣ କରିବା?
ସେମିତି ଫିଙ୍ଗିବା କି କରିବା?
ଫୁଲ ପୁଷ୍ପାଞ୍ଜଳି ଦିଆହବ। ରେଡି? ଲଗା ଲଗା, ସ୍ମୋକ୍ ଲଗା। ସେଇଠି ପଛରେ ଲଗେଇ ସ୍ମୋକ୍। ଖରାପ ଦିନ ବୋଧେ। ଫୁଲ ଛଟା ସରିବନି ଆଜି। ଏଇଟା ଲାଷ୍ଟ ମନ୍ତ୍ର ପଢିଦେ, ଫୁଲ ସାରିଦେ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ।
ये क्या हुआ?
हे प्रभु, हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ?
जूता फूट गया, जूता हଳଦୀ ପड़ गया। ହଁ ଦିଦି, ଦିଦି।
ଦେଖି ଦେଖି, ବାଡ଼ ଭିତରେ ଗଳିଯିବୁ ତୁ। ସେଇଠିର ବାଡ଼ ଭିତରେ ଗଳିଯିବୁ। ମୁଣ୍ଡରେ ସବୁ ହଳଦୀ ଢାଳିକି ସଫା କରିଦେ। ସେ ଘାଣ୍ଟରେ ପକେଇ ବୋଲି ହଳଦୀ ଖୋଜିଲାଣି, ଇଏ ମୁଣ୍ଡରେ ଢାଳି ଦେଉଛି। ପାଣି ବାଲ୍ଟି ରେଡି, ସବୁ ରେଡି ଏପଟେ। ଏଇ ପାଣି ଢଳାଗଲା ଏବେ। ବାସ୍, ପାଣି ସଟା ଆମର ହେଲାନି, ଆଉ ଥରେ ନିଆଯିବ ପାଣି।
ତୋ କାମ।
ମୁଁ ହଳଦୀ ମେଞ୍ଚେ ବିକି ଦେଇ ତା
ଜୁତା ହଳଦୀ କରିଦେଲୁ।
ବାସ୍, ଏବେ ଥାଉ, ଚାଲ।
ତ ଆମର ଏବେ ହଳଦୀ ସୁଟ୍ ସରିଗଲା। ତ ଆମେ ଏଠୁ ଏବେ ଯିବୁ ପୁଣି ସେଠି ବର୍ଧରା ପାଇଁ ଆମେ ରେଡ଼ି କରିବୁ। ବର୍ଧରା ପାଇଁ ଆସିଗଲେଣି, ତ ସୁଟ୍ ହେବ ସେଠି। ତ ଆମେ ଏବେ ସେଠିକି ବାହାରୁଛୁ, ଜିନିଷପତ୍ର ଧରି ଯିବୁ ସେଠିକି।
ଅବସ୍ଥା ପୁରା 12 ବାଜିଗଲାଣି।
ମୋର 14-15 ବାଜିଲାଣି, ତମର 12। ସାର୍, ଆସ ଆସ।
ଭାଇଙ୍କର ବର୍ତ୍ତମାନ କିଛି ସିଙ୍ଗିଲ୍ ଭିଡ଼ିଓ ଫଟୋ ନିଆହେଉଛି। ଭାଇ ବହୁତ ଖୁସି ଅଛନ୍ତି ଫଟୋ ଦେଖିକି।
ପୁରା ଓକେ, ଦେଖ। ସ୍ମୋକ୍ ନା?
ହଁ, ହେଭି ଲାଗୁଛି।
ସ୍ମୋକଟା ନେଇ ଆସିବା, ଘରେ କାହିଁ କରିବା? ମୁଁ ନେଇ
ଭାଇ, କେମିତି ଲାଗୁଛି ଫଟୋ?
ଫଟୋ ବହୁତ ଭଲ ଅଛି।
Thank you. ଏଇ ତ ଭାଇ ସବୁ ଧରିଛନ୍ତି ଲାଇଟ୍ ଫାଇଟ୍, ଏଙ୍କର ଯୋଉ ସବୁ ଚାଲିଛି ଆଉ।
ତ ବର୍ତ୍ତମାନ ଆମର ପ୍ରସେସନ୍ ଷ୍ଟାର୍ଟ ହେଇଯାଇଛି। ଭାଇଙ୍କ ବର ବର୍ତ୍ତମାନ ବାହାରିବେ। ତ ଆମେ କ୍ୟାମେରା ଧରି, ଡ୍ରୋନ୍ ଧରି ମୁଁ ରେଡ଼ି ହେଇକି ଅଛି। ତ ପ୍ରସେସନ୍ ଷ୍ଟାର୍ଟ ହେଲେ ଆମେ ଏବେ ସୁଟ୍ ଷ୍ଟାର୍ଟ କରିବୁ ଆଉ। ତ ବର୍ତ୍ତମାନ ଆମର ଏବେ ପ୍ରସେସନ୍ ଷ୍ଟାର୍ଟ ହେଇଯାଇଛି। କିଛି ବାଟ କାମ କରିସାରିଲା ପରେ ଆମେ କ୍ୟାମେରା ଧରିକି ଏମିତି ଚାଲିଛୁ। ଏଇଟା ରାସ୍ତା ଉପରେ ମେନ୍ ରୋଡ଼ରେ ଚାଲୁଛନ୍ତି। ତ ଏଠି ଡିଜେ ଜଲ୍ଦି ଜଲ୍ଦି ପଳାଉଛି, ତ ଟିକେ ମଜାମସ୍ତି ହେଇଚାଲିଛି ଏଇଠି। ଆଉ ଏଇଠି ସମସ୍ତେ ନାଚୁଛନ୍ତି ଆଉ ଭଲ ଲାଗୁଛି ବହୁତ ଏଠି। ବୋଉ ବର୍ତ୍ତମାନ ଏଠି ନିଆଁ ଜଳେଇକି ପୁରା ସମସ୍ତେ ଖୁସି କରିଦେଉଛି। ଆଉ ସୋନୁ ଏଠି ଭିଡ଼ିଓ ସୁଟ୍ କରୁଛି। ନିଆଁ ଜଳେଇକି ସବୁ ମାନେ ପୁରା ନିଆଁ ଦେଖି ଖୁସି ହେଇଯାଉଛନ୍ତି ସବୁ। ଏଠି ପୁରା ଅଲଗା ପ୍ରକାର ମାହୋଲ ଅଛି। ସିଏ ନିଆଁ ଜଳେଇଲା ପରେ ମୁଁ ବି ଟିକେ ଚାହିଁଲି ନିଆଁ ଜଳେଇ, ମୋତେ ବି ଟିକେ ଖୁସି ଲାଗିଲା। ତ ସେଇଥିପାଇଁ ମୁଁ ଟିକେ ଖୁସିରେ ନିଆଁ ଜଳେଇକି ନାଚି ପକେଇଲି ଏଠି। ତ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି ଏଇଟା ପୁରା ନିଆଁ ଜଳେଇବାକୁ। ଦେଖନ୍ତୁ କେମିତି। ତ ଆମେ ବି ଟିକେ ଖୁସିରେ ଏଠି ନାଚି ପକେଇଲୁ ଚାଲୁ ଚାଲୁ। ବୋଉ ପୁରା ଖୁସି ହେଇଯାଇଛି ଆଉ ମୁଁ ନିଆଁ ଜଳଉଥିଲି, ମୁଁ ବି ବହୁତ ଖୁସି। ଭାଇ ସେ ସବୁ ପୁରା ଖୁସି ଅଛନ୍ତି। ଆମେ ସବୁ ନାଚି ନାଚି ଚାଲିଛୁ, ସେଥିପାଇଁ ବହୁତ ଭଲ ଲାଗୁଥିଲା ସେ ଜାଗାଟା। ଆଉ ବୁବୁ ଟିକେ ମୋବାଇଲ ଧରି ଟିକେ ଷ୍ଟାଇଲ୍ ମାରିଦେଲା। ଆଉ ଆମେ ଫଟୋ ଫଟୋ ଉଠାଉଥିଲୁ, ଟିକେ ସେଲ୍ଫି ନେଉଥିଲୁ ଏଇଠି। ତ ଏଇଠି ଆମେ ଗୋଟେ ନୂଆ ୟୁନିକ୍ ଜିନିଷ ଦେଖିବାକୁ ପାଇଲୁ, ଯେଉଁଟାକି ବହୁତ ଭଲ ଲାଗିଲା। ଦେଖନ୍ତୁ ସେ କେମିତି ବଜଉଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ ମଉସା କେମିତି ପୁରା ସ୍ୱାଗର ସହିତ ବାଜା ବଜଉଛନ୍ତି, ପୁରା ଖତରନାକ ଷ୍ଟାଇଲର, ତାଙ୍କ ଷ୍ଟାଇଲର। କ୍ୟାମେରା ଭିଡ଼ିଓ କଲି, ସେ ବହୁତ ଖୁସି ହେଇଗଲେ ଦେଖିକି। ତ ଏଇଠି କିଛି ବରଯାତ୍ରୀର ଫଟୋ ଉଠିଯାଇଥିଲା ଡ୍ରୋନ୍ରେ, ଏଇଟା ବି ଦେଖିଦିଅନ୍ତୁ, ଭଲ ଲାଗୁଛି। ଦେଖନ୍ତୁ, ବରଯାତ୍ରୀ ମଝିରେ କେମିତି ବରଗାଡ଼ି ଆଗରେ ଆସି କୁକୁର ଶୋଇଛି। କୁକୁରଟି ସେତେବେଳୁ ବରଗାଡ଼ି ଆଗରେ ଶୋଇଛି, କିନ୍ତୁ ଉଠୁନାହିଁ ଜମା। ଦେଖନ୍ତୁ, ପିଲାଟି ବର୍ତ୍ତମାନ କିନ୍ତୁ ନାଗିନ ପୁରା ହେଇକି ନାଚୁଛି। ସେ ପୁରା ଅଲଗା ପ୍ରକାର ନାଚ ତାର। ଡାନ୍ସ ଟିକେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଶାଳୀ ଆଉ ଭିଣେଇଙ୍କର ଭିତରେ ଗୋଟେ ଥଟ୍ଟା ମଜା ଚାଲିଛି। ଆଉ ଏଇଟା ଆମର ଓଡ଼ିଆ ସମାଜରେ ଗୋଟେ ଅଛି, ବହୁତ ଭଲ ଲାଗୁଛି ଏଇଟା ଦେଖନ୍ତୁ। ତ ବର୍ତ୍ତମାନ ଆମେ କନ୍ୟା ଘର ପାଖରେ ପହଞ୍ଚିଯାଇଛୁ। ଆଉ ମୋର ତ ଡ୍ରୋନ୍ ଗୁଡ଼ା କାମ ସରିଗଲାଣି। ତ ମୁଁ ଏବେ ବାହାରିବି। ଆଉ ସୋନୁ ସହ ଟିକେ କଥା ହେଇକି ବାହାରିଲି। ସେ ଏବେ କାମ କରିବ ଆଉ ମୁଁ ପଳେଇବି ବୋଲି ସେ ବହୁତ ମନ ଦୁଃଖ କଲା। ଆଉ ବୁବୁ ଏଠି ଛିଡ଼ା ହେଇଛି, ଆମେ ସାଙ୍ଗରେ ଏବେ ଯିବୁ ଆଉ।